ଦେଖନ୍ତୁ, ବହୁତ ଏକ୍ସପେକ୍ଟେସନ୍ ଥିଲା ଲୋକଙ୍କର। ଆଉ ତା ଅନୁସାରେ ଓଭରଅଲ୍ ବଜେଟ୍ ଯଦି ପଚାରିବେ, MSME, ଷ୍ଟାର୍ଟଅପ୍ ଆଉ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ, ଫାର୍ମର୍ସ ପାଇଁ ଭେରିୟସ୍ ଇଏ, ରେଲୱେରେ ଖର୍ଚ୍ଚ କରିବେ କହିଛନ୍ତି, ଏସବୁ ଯାକରେ ଦେଖିଲେ ଓଭରଅଲ୍ ବଜେଟ୍ଟା ଭଲ ଅଛି। ଇଲେକ୍ସନ୍ ଇୟର୍ ଯଦି ଖର୍ଚ୍ଚ ହେବ ସବୁ ଇନଫ୍ରାଷ୍ଟ୍ରକ୍ଚରରେ, ଭଲ ଇଏ। ଯଦି ଇନକମ୍ ଟ୍ୟାକ୍ସକୁ ଯିବା, ସମସ୍ତେ ଏକ୍ସପେକ୍ଟ କରୁଥିଲେ ଯେ ଇନକମ୍ ଟ୍ୟାକ୍ସରେ ଏକ୍ଜାମ୍ପସନ୍ ଲିମିଟ୍ ବଢ଼ିବ। ମ୍ୟାଡ଼ାମ୍ କ'ଣ କହିଲେ ଯେ ମୁଁ ଓଲ୍ଡ ରେଜିମ୍ରେ ତୁମେ ଯଦି ଅଛ ବୋଇଲେ ମୁଁ କିଛି ବେନିଫିଟ୍ ଦେବିନି ଏକ୍ସେପ୍ଟ ଲିଭ୍ ଏନକ୍ୟାସମେଣ୍ଟ। ଓଲ୍ଡ ରେଜିମ୍ ବୋଇଲେ କ'ଣ ନା ଆପଣଙ୍କର 2.5 ଲକ୍ଷ ଟଙ୍କା ବେସିକ୍ ଏକ୍ଜାମ୍ପସନ୍, 3 ଲକ୍ଷ ହେଉଛି ସିନିୟର ସିଟିଜେନ୍, ସୁପର ସିନିୟର ସିଟିଜେନ୍ର 5 ଲକ୍ଷ। ତାପରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମିଳିବ, ତାପରେ 80C ମିଳିବ, 80CCD ମିଳିବ, 80D ମିଳିବ। ବୋଇଲେ ସବୁ ପ୍ରକାର life insurance, health insurance, pension, ଘର ଋଣ ଉପରେ ଯେଉଁ ଇଣ୍ଟରେଷ୍ଟ, ଏ ସବୁ ଯାକ ଯେଉଁ ଛାଡ଼ ମିଳୁଛି, ସେଇଟା ନ୍ୟୁ ରେଜିମ୍ରେ ମିଳିବନି। ଆଚ୍ଛା, ସବୁ ଲୋକେ ହଠାତ୍ ଭାବିଦେଲେ ଯେ ଗୋଟେ ଥରରେ 2.5 ଲକ୍ଷ 7 ଲକ୍ଷ ହେଇଗଲା ବୋଲି। ନା, 7 ଲକ୍ଷ ହେଇନି ଆଜ୍ଞା। 7 ଲକ୍ଷ ହେଉଛି ଯଦି ଆପଣ 7 ଲକ୍ଷ ଭିତରେ ଅଛନ୍ତି ଆଉ ନ୍ୟୁ ରେଜିମ୍ଟାକୁ ଅପ୍ଟ କରୁଛନ୍ତି ବୋଇଲେ ଆପଣଙ୍କୁ ରିବେଟ୍ ମିଳିବ, କିଛି ଇନକମ୍ ଟ୍ୟାକ୍ସ ପଡ଼ିବନି 7 ଲକ୍ଷ ଭିତରେ ରହିଲେ। 7 ଲକ୍ଷ ଉପରକୁ ପଳାଇବେ, ଆଉ ରିବେଟ୍ ମିଳିବନି, ଟ୍ୟାକ୍ସ ରେଟ୍ ଲାଗିଯିବ ଆପଣଙ୍କୁ। ଓକେ, ଦେନ୍ ଓଲ୍ଡ ରେଜିମ୍ରେ ସେ ଅଢ଼େଇ ଅଢ଼େଇ ଏକା ରହିଛି। ଆଉ ଆପଣଙ୍କୁ ସେ 7 ଲକ୍ଷର ଯେଉଁ ବେନିଫିଟ୍ଟା, ସେଇଟା 5 ଲକ୍ଷ ଉପରେ ହିଁ ମିଳିବ, ଯେମିତି ଏବେ ଚାଲିଛି। ସୋ କ'ଣ ଆଉ ବେନିଫିଟ୍ଟା ଭଲଟା ନା ଲିଭ୍ ଏନକ୍ୟାସମେଣ୍ଟ। ଲିଭ୍ ଏନକ୍ୟାସମେଣ୍ଟଟା କ'ଣ? ଆପଣ ଏକୁମୁଲେଟେଡ୍ ଲିଭ୍ ନେଇ ନ ନେଇକିରି ଆପଣଙ୍କ ଲିଭ୍ଟା ଅଛି, ଆପଣଙ୍କୁ 200 ଦିନ କି 150 ଦିନର ଲିଭ୍ ଏନକ୍ୟାସମେଣ୍ଟ ମିଳିବ। ମିଳିଲେ ଆଗ ଥିଲା 3 ଲକ୍ଷ ଉପରକୁ ଯଦି ପଇସା ମିଳିଲା, ତା ଉପରେ ଟ୍ୟାକ୍ସ ପଡ଼ିବ। ଏବେ ଗଭର୍ଣ୍ଣମେଣ୍ଟ 3 ଲକ୍ଷଟାକୁ ଗୋଟେ ଥରରେ 25 ଲକ୍ଷ କରିଦେଲେ। It's a very good change ଯେଉଁଟା ଆସିଛି। ଅଦରୱାଇଜ୍ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ନ୍ୟୁ ଟ୍ୟାକ୍ସ ରେଜିମ୍କୁ ଯାଉନାହାନ୍ତି, ତାଙ୍କୁ କିଛି ମିଳିଲାନି ବୋଲି ଆପଣ ଭାବିବା। ଆଉ ଯେଉଁ ଇନଫ୍ଲେସନ୍ ହେଇଛି, ଏ ଯେଉଁ ପୁରାପୁରି ସବୁ ଜିନିଷ ଦର ବଢ଼ିକିରି ଏସବୁ, ଏବେ 14ରେ 2,50,000, 23ରେ 2,50,000, ଏଇଟା ସଠିକ୍ ହେଲାନି।
ଖାସ କରି ମିଡିଲ କ୍ଲାସ୍।
ହଁ, ମିଡ଼ିଲ୍। ଏବେ ଆମେ 60 ବର୍ଷ ପ୍ଲସ୍ ବାଲା 3 ଲକ୍ଷ ବୋଇଲେ 3 ଲକ୍ଷ ଏକା। ସୁପର ସିନିୟର ସିଟିଜେନ୍ 80 ପ୍ଲସ୍ ବାଲା, ତାର 5 ଲକ୍ଷ ବୋଇଲେ 5 ଲକ୍ଷ। ସେ ସେପଟଟାକୁ ଟଚ୍ କଲେନି। ସେ ଚାହୁଁଛନ୍ତି ସମସ୍ତେ ନ୍ୟୁ ଟ୍ୟାକ୍ସ ରେଜିମ୍କୁ ପଳେଇ ଆସ, କିଛି ବୋଲେ କିଛି ଏକ୍ଜାମ୍ପସନ୍ ଡିଡକ୍ସନ୍ସ ନେବନି। ତମକୁ ଟ୍ୟାକ୍ସ ରେଟ୍ଟା ମୁଁ କମେଇଲି, ସେ ଯେଉଁ ଟିକେ ଟିକେ କମ୍ କରିଦେଲି, ସେତିକି ଭିତରେ ସାଟିସ୍ଫାଏଡ଼୍ ହେଇଯାଅ, ଇନକମ୍ ଟ୍ୟାକ୍ସ ଦେଇଦିଅ। ଆଉ କିଛି ହେଲେ କ୍ଲେମ୍ ବଗେରା ଏକ୍ଜାମ୍ପସନ୍ର କିଛି କରିବାକୁ ହେବନି।
ସାର୍, ନ୍ୟୁ ଟ୍ୟାକ୍ସ ରିଜିମ୍ ଗଲେ କ'ଣ ଲାଭ, କ'ଣ ଲସ୍ କ'ଣ?
ନୋ, ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଆପଣଙ୍କର କେତେ ଇନକମ୍ ଅଛି, ତାକୁ ଏ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ସରକାର ଯେଉଁଟା କହୁଛି ତା ଅନୁସାରେ ଆଗ କାଲକୁଲେସନ୍ କରିଦେବେ କେତେ ଟିକସ ଆଉଛି। ଓଲ୍ଡ ଟ୍ୟାକ୍ସ ରେଜିମ୍ରେ ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ତାକୁ କାଟିବେ। LIC କରିଛନ୍ତି, ତାକୁ କାଟିବେ, 1.5 ଲକ୍ଷ ଭିତରେ ରହିବ। ପେନସନ୍ ସ୍କିମ୍ରେ ପଇସା ପକାଇଛନ୍ତି, ତାକୁ କାଟିବେ। ଆପଣ ହେଲ୍ଥ ଇନ୍ସୁରାନ୍ସ ନେଇଛନ୍ତି, ତାକୁ କାଟିବେ। ଘର ଋଣ ନେଇଛନ୍ତି, ଇଣ୍ଟରେଷ୍ଟ, ତାକୁ କାଟିବେ। ମୁଁ ଯେତେ ଏଇଠି କାଟିବେ ବୋଲି କହୁଛି, ନ୍ୟୁ ରେଜିମ୍ରେ କିଛି କାଟିବାକୁ ନାହିଁ।
ସେ ବେନିଫିଟ୍ ଗୁଡ଼ା ନ୍ୟୁ ରେଜିମ୍ରେ ମିଳିବ?
କରେକ୍ଟ, ସେ ଯାକ କିଛି ମିଳିବନି। ପିଲା ପାଠ ପଢ଼ୁଛି, ତା ପାଇଁ ଋଣ ନେଇଛନ୍ତି, ସେ ଋଣର ଇଣ୍ଟରେଷ୍ଟ 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ମାଇନସ୍ ହେଇକିରି, ତାହିଁରେ କିଛି ମିଳିବନି। ଜଗନ୍ନାଥଙ୍କୁ ଆପଣ 50,000 ଯଦି ଦେଲେ ଦାନ, 25,000 ଛାଡ଼ ହେବ। ଏବେ ନ୍ୟୁ ରେଜିମ୍ରେ 50,000 ଦେଲେ କିଛି ହେଲେ ଛାଡ଼ ହେବନି। ତ ଏମିତି ହେଲେ କ'ଣ ହେବ? ଲୋକମାନେ ଟିକେ କନଫ୍ୟୁଜ୍ ହେଇକିରି ତାଙ୍କୁ ସବୁବେଳେ ଡବଲ୍ କାଲକୁଲେସନ୍ କରିବାକୁ ହେବ। କରିକିରି ସେମାନେ ଭାବିବାକୁ ତାଇରେ ଯିବି ନା ମୁଁ ପୁରୁଣାଟାରେ ରହିବି। That is what is required.